ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୋମାତା। ଯେମିତିକି ଆପଣମାନେ ଜାଣିଥିବେ, କାଲି ରାମନବମୀ ଆମର ଯାଇଛି, ହିନ୍ଦୁମାନଙ୍କର ଶ୍ରେଷ୍ଠ ପର୍ବ ରାମନବମୀ। 20 ଲକ୍ଷରୁ ଉର୍ଦ୍ଧ୍ୱ ଆପଣମାନେ ଦେଖିପାରୁଥିବେ ତ କେତିକି ଲୋକ ଯୋଗଦାନ କରିଛନ୍ତି। ଯେମିତିକି ଥମ୍ବନେଲ୍ ଆଉ ଟାଇଟେଲ୍ ଆପଣମାନେ ଦେଖିକି ଆସିଛନ୍ତି, ସେଇ ହିସାବରେ ମୁଁ ଭିଡ଼ିଓଟା ବନଉଛି। ମୋ ପାଖରେ ଆସିକି ପହଞ୍ଚଛନ୍ତି ମୁନ୍ନା ଭାଇ, ତାଙ୍କର ମନ୍ତବ୍ୟ ରଖିବେ। ମୁଁ ଗୋଟେ ସଂକ୍ଷେପରେ ଗୋଟେ ଜିନିଷ କହିବାକୁ ଚାହୁଁଛି। ତମେ ହିନ୍ଦୁତ୍ୱର ପରିଚୟ ଦେବାକୁ ଚାହୁଁଛ, ଭଲ ଟାଇମ୍ରେ, ଖରାପ ଟାଇମ୍ରେ, ସବୁବେଳେ ସଦା ସର୍ବଦା ଗୋଟେ ଫ୍ୟାମିଲି ହିସାବରେ ରହିବା ଦରକାର। ତମେ ଭଲ ଟାଇମ୍ରେ ଆସିକି ଏଠି ସେଠି ଆସିକି ପହଞ୍ଚି ଯାଉଛ। ଯୋଉଠି ଗୋମାତାକୁ ରାଷ୍ଟ୍ରୀୟ ମାତା ହିସାବରେ ଉଦ୍ବୋଧନ ଦିଆ ହେଉଥିଲା, ଏଠି କୋଉଠି ଥିଲ ଭାଇ? କମେଣ୍ଟ ବକ୍ସ ଖୋଲା ଅଛି, ଯାହା ମନକୁ ଯୋଉ ଜିନିଷଟା ଆସୁଛ ନା ଗାଳି ଦେଇକି ଯାଇପାର। ଠିକ୍ ଅଛି, ମୁଁ ବେଶୀ କହିବିନି। ତ ମୁଁ ବେଶୀ କହିନି ଭାଇ, ମୋ ପାଟିଟା ଅଖାଡ଼ୁଆ, ତମେ ଜାଣିଛ। ଏବେ କଥା କହୁ କହୁ ବେକଥା ବାହାରି ପଡ଼ିବ। ତ ମୁଁ ମୁନା ଭାଇଙ୍କୁ ଡାକୁଛି, ସେ କିଛି କହିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁନା ଭାଇ, ଏଠିକି ଆସ।
ଆଲା ନାଇଁ, ଆଲା ନାଇଁ, ଭାଇ ଆଇଲେ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୋମାତା। ଦେଖିଥିବେ ବିଗତ ଦିନମାନଙ୍କର ଲୋୟର PMG ସାମ୍ନାରେ ଗୋସେବକ ଭାଇମାନେ ଧାରଣାରେ ବସିଥିଲେ। ତ ସେଠି ଆମର କେତେ ହିନ୍ଦୁ ଭାଇମାନେ ଯାଇକି ଯୋଗଦାନ ଦେଇଥିଲେ, 15ରୁ 20 ଜଣ। ଭିଡ଼ିଓ ବି ଆପଣମାନେ ଦେଖିଥିବେ, ମୁଁ ବି ଦେଖିଛି ସେ ଭିଡ଼ିଓ। ତ ସେଥିରେ ବି ଆମ ଭାଇମାନେ କିଛି ବି ଆହତ ହେଇକି ମେଡ଼ିକାଲରେ ପଡ଼ିଥିଲେ। ସେଠି ପ୍ରଶାସନ କରୁଛି କ'ଣ? ବଡ଼ ବଡ଼ ୟୁଜର କରୁଛନ୍ତି କ'ଣ?
ଭାଇ, ବଡ଼ ବଡ଼ କ୍ରିଏଟର, ବଡ଼ ବଡ଼ ଇନଫ୍ଲୁଏନ୍ସର, ବଡ଼ ବଡ଼ ଇନଷ୍ଟାଗ୍ରାମର, ବଡ଼ ବଡ଼ ୟୁଟ୍ୟୁବର ମାନେ, ଯେଉଁମାନେ କି କିଛି ଗୋଟେ ଗୋସଭାରେ ଦେଖା ବି ହେଉନାହାନ୍ତି, କିନ୍ତୁ ସେମାନେ ଯାଇକି ରାମନବମୀରେ ଦେଖା ହେଉଛନ୍ତି। ତ ଭାଇ, ତାଙ୍କ ପାଇଁ କ'ଣ କହିବ?
ରାମନବମୀରେ ଲକ୍ଷ ଲକ୍ଷ ଲୋକ ହେଇଯାଉଛନ୍ତି ଓଡ଼ିଶାରେ। ଗୋମାତାଙ୍କୁ ରାଷ୍ଟ୍ରୀୟ ମାତା ଭାବେ ଆମେ ଘୋଷଣା କରିବା ପାଇଁ ଲୋୟର PMG ସାମ୍ନାରେ ଧାରଣାରେ ବସିଲେ ଆମ ଗୋସେବକ ଭାଇମାନେ। ତ ସେଠି ଏମାନେ କେହି ବି ଯୋଗଦାନ ଦେଲେନି। ତ ଏଠି ହିନ୍ଦୁ ନାଁରେ ଏମାନେ କଳଙ୍କ।
ଯାହାକୁ କି କୁହାଯାଏ ଆମର ଦଗଲା ହିନ୍ଦୁ କି ଯାହା ବି, ଏମାନେ ଖ୍ରୀଷ୍ଟିଆନ, ମୁସଲମାନ, ଅଲଗା ଧର୍ମର ଲୋକମାନେ କାହିଁକି ଆମକୁ ବିବେଚନା କରୁଛନ୍ତି ଯେ ହିନ୍ଦୁ ଧର୍ମ ଷ୍ଟ୍ରଙ୍ଗ ନୁହେଁ? ମୋତେ ଗୋଟେ କଥା କୁହ ଭାଇ, ଯଦି ତମମାନେ ଆସିକି ଯଦି ଏଇ ରାମନବମୀ ଷ୍ଟାଟସ୍ ଷ୍ଟୋରି ପକେଇକି ମାନେ ଗୋଟେ ନିଜକୁ ଗୋଟେ ଇଏ କରିଦେବ ଯେ ହଁ, ଆମେ ହିନ୍ଦୁ, ଆମେ କଟ୍ଟର ହିନ୍ଦୁ, ଆମେ ଏଇ ଜିନିଷ, ଆମେ ସେଇ ଜିନିଷ, ଖାଲି ଗୋଟେ ମୁଣ୍ଡରେ ଗେରୁଆ ରଙ୍ଗର ପଗଡ଼ି ବାନ୍ଧିକି, ଖାଲି ଗୋଟେ ପତାକା ଧରିକି, ଖାଲି ଗୋଟେ ଭଲ ବାଇକ୍ ଧରିକି ବାହାରିଗଲେ ଭାଇ ହିନ୍ଦୁ ସେଟାକୁ ବିବେଚନା କରାଯିବନି। ତା ବିଷୟରେ କ'ଣ କହିବ ଭାଇ?
ତ ସେଟା ଏମାନଙ୍କର ଏକତା ନାହିଁ। ପ୍ରଥମ କଥା, ଏମାନଙ୍କର ହିନ୍ଦୁତ୍ୱର ଏକତା ନାହିଁ, ଯାହାଫଳରେ କି ଇଏ ଘଟଣା ସବୁ ଘଟୁଛି। ତ ସମସ୍ତେ ହିନ୍ଦୁ ଭାଇମାନଙ୍କୁ ଯେକୌଣସି ପ୍ରୋବ୍ଲେମ୍ ହେଲେ ବି ନିଜେ ନିଜେ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ଆଗକୁ ବହୁତ କିଛି ପ୍ରୋବ୍ଲେମର ସମାଧାନ କରିବାକୁ ପଡ଼ିବ ଆମମାନଙ୍କୁ। ତ ଏଠି ପ୍ରଶାସନ କି ସରକାର କେହି ବି ଆମକୁ ସାହାଯ୍ୟ କରୁନାହାନ୍ତି। ଜାଣିଥିବେ ତ ଲୋୟର PMG ସାମ୍ନାରେ ଆମର ଭାଇମାନେ ଯେଉଁ ଗୋମାତାଙ୍କୁ ରାଷ୍ଟ୍ରମାତା ଭାବେ ଘୋଷଣା କରିବା ପାଇଁ ଏବେ ସୁଦ୍ଧା ବି 6 ମାସ ଟାଇମ୍ରେ ରଖିଛି ଆମର ପ୍ରଶାସନ ହଉ କି ସରକାର ହଉ।
ତ ଭାଇ, ମୁଁ ଏଇଠି ତମକୁ ଗୋଟେ କ୍ୱେଶ୍ଚନ୍ କରିବି। ତମକୁ କାହିଁ ଏମିତି ଲାଗିଲା ଯେ ପ୍ରଶାସନ କି ପୋଲିସ ପକ୍ଷରୁ ଆମକୁ ସାହାଯ୍ୟ ମିଳୁନାହିଁ, ହିନ୍ଦୁ ଧର୍ମକୁ କି ସନାତନ ଧର୍ମରୁ କାହିଁକି ସାହାଯ୍ୟ ମିଳୁନାହିଁ?
ତ ସାହାଯ୍ୟ ମିଳିଥିଲେ ଆଜି ଓଡ଼ିଶାରେ ଗୋ ଚାଲାଣ ହେଉଛି କି ପୋଲିସର ପେଟ୍ରୋଲିଂ ବି 24 ଆୱାର ଚାଲିଛି, ପରେ ବି ଗୋ ଚାଲାଣ ହେଉଛି। ତ ଏଠି ଭୁଲ କାହାର? ପ୍ରଶାସନର ହିଁ ଭୁଲ। ଗୋରକ୍ଷକ କେତେ ଧରିବେ? ତ ଯେକୌଣସି ଗାଡ଼ିକି ଧରି ଧରି କେତେ ଧରିବେ? ଡେଲି ଗୋଟେ ଗାଡ଼ି ଧରିବେ, କିନ୍ତୁ ସେ 5ଟା କି 7ଟା ଗାଡ଼ି ଯାଉଛି, ଯାହାଫଳରେ କି ଏମାନେ ଗୋଟେ ଧରୁଛନ୍ତି।
ଆଜ୍ଞା, ଯଦି ତମମାନେ ନିଜକୁ ଦେଖେଇ ହେଉଛ କଟ୍ଟର ହିନ୍ଦୁ, ତ ଦାୟିତ୍ୱ ବହନ କରିବା ପାଇଁ ପଡ଼ିବ।
ପଡ଼ିବନି, କରିବା ପାଇଁ ବାଧ୍ୟ। ହିନ୍ଦୁ ତ ଇଏ ଦାୟିତ୍ୱ ନେବା ପାଇଁ ନିଜ ନିଜକୁ ଗ୍ରହଣ କରନ୍ତୁ। ଓଡ଼ିଶାବାସୀ ଏଇଭଳିଆ ପ୍ରୋବ୍ଲେମରେ ପଡ଼ିବେ।
ତ ଭାଇଙ୍କର କଥାଟା କହିବାର ଅର୍ଥ ଏଇଆ ଯେ ଯଦି ତମମାନେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, ଭାଇ ଗୋଟେ କଥା କହିବି, ଖରାପ ଭାବିବନି। ତ ଯେତିକି ଆମର ଅଛନ୍ତି ସନାତନ ଧର୍ମର ଇନଫ୍ଲୁଏନ୍ସର, ଏଇ ଟାଇମ୍ରେ ଯାଇକି ଭିଡ଼ିଓ ବନାଉଛନ୍ତି, ଖାଲି ଭିଡ଼ିଓ ବନେଇଦେବା, ଭ୍ୟୁଜ୍ ନେଇଯିବା, ଲାଇକ୍ ନେଇଯିବା, ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିଦେବା, ଏଇଟା ସନାତନ ଧର୍ମର ମୂଳ ଲକ୍ଷ୍ୟ ନୁହେଁ।
ସେମାନେ ଖାଲି ଲାଇକ୍, ଭ୍ୟୁ, ପଇସା ପାଇଁ ଆସୁଛନ୍ତି। ତ ଆମେ ସେବା
ମତେ ଗୋଟେ କଥା କୁହ ଭାଇ, ଆମର ଯୋଉ ତାଙ୍କ ନାଁଟା କ'ଣ ଥିଲା ତ, ରାଧା ମାଧବ ଦାସ।
ରାଧା ମାଧବ ଦାସ।
ତାର କ'ଣ ପ୍ରପର୍ଟି ନାହିଁ? ତାର କ'ଣ ଫୋନ୍ ନାହିଁ? ତାର କ'ଣ ଗାଡ଼ି ନାହିଁ? ତାର କ'ଣ ଘୋଡ଼ା ନାହିଁ? ତାର କ'ଣ କୋଉଥିରେ ଅଭାବ ତାର?
ନା, ତାର ସବୁ
ସବୁ କିଛି ଅଛି। ତ ସିଏ ଆଜି ଜେଲ୍ ଗଲା, ତା ସହିତ ଆମ ତା ସମେତ ଆଜି କିଛି ଭାଇମାନେ ଜେଲ୍ ଗଲେ କାହିଁକି?
ତ
ସେମାନେ ସ୍ୱର ଉତ୍ତୋଳନ କରିଥିଲେ।
ସେଟା ସ୍ୱର ଉତ୍ତୋଳନ ନୁହେଁ, ସେଟା ତାଙ୍କ ନିଜ ପ୍ରୋବ୍ଲେମ ଦୃଷ୍ଟିରୁ ଜେଲ୍ ଯାଇଛନ୍ତି। କିନ୍ତୁ ସେଠି ବି କେତେଟା ୟୁଜର, ୟୁଟ୍ୟୁବର ବି, ନ୍ୟୁଜ୍ ଚ୍ୟାନେଲ ବି ମୁଁ ବି ଦେଖିଛି।
ମୁଁ ବି ଭାଇ ନିଜେ ଦେଖିଛି।
ତ ମିଛ କଥା, ଏସବୁ ମିଛ କଥା, କାହିଁକିନା ସେଟା ତାଙ୍କ ନିଜ ପ୍ରୋବ୍ଲେମ ଦୃଷ୍ଟିରୁ ସେ ଜେଲ୍ ଯାଇଛନ୍ତି।
କାହିଁକି ଭାଇ? ଦେଖ, ରାଧା ମାଧବ ଦାସ, ତମାନେ କେହି ଗୋ ମାଫିଆ କୁହ କାହିଁକିନା ବହୁତ ଲୋକ ଖ୍ରୀଷ୍ଟିଆନ ଧର୍ମର କାହିଁକି ରୋଷ୍ଟ ମାରୁଛନ୍ତି, କାହିଁକି ଏଇଥିପାଇଁ କାରଣ ଯେ ତାର ଯେହେତୁ ରାଧା ମାଧବ ଦାସ ଗୋଟେ ଓପନ୍ ସୋସିଆଲ ମିଡ଼ିଆରେ ଗୋ ସେବା କଲା, ଯୋଉ କୁହନ୍ତି ନା ଭାଇ, ହାଲାଲା ମାନଙ୍କର ଦେଖିକି ତାଙ୍କ ଗାଣ୍ଡିଟା ଜଳିଲା।
ସେଟା ପା ଆମର କଣ୍ଟା ପିଣ୍ଡା ମାନଙ୍କର ଗାଣ୍ଡି ଜଳିଲା। ଯେ ସେମାନେ ଖୋଜୁଛନ୍ତି କିଛି ନା କିଛି ଗୋଟେ କ୍ଲୁ ମିଳିଲେ ତ ଯାହାକୁ ନାହିଁ ତାକୁ ନେଇକି ଟ୍ରୋଲ କରିବେ ଏମାନେ। ଏମାନଙ୍କର ଆଉ କିଛି କାମ ଧନ୍ଦା ନାହିଁ, ଚାଉଳ ବସ୍ତେ ମିଳିଗଲେ ବାସ୍।
ସେମାନେ ଜାଣିପାରୁନାହାନ୍ତି ଯେ ସେମାନେ ଯେଉଁ ଗୋଟେ ସ୍ମଗଲର ହିସାବକୁ ନେଇକି ଯେଉଁ ଭିଡ଼ିଓଟା ବନାଉଛନ୍ତି, ସେମାନେ ହିଁ ଭବିଷ୍ୟତ ଟାଇମକୁ ହିଁ ଟ୍ରଲ୍ ହେବେ ସେଇଟା।
କିନ୍ତୁ ସେଟା ସେମାନେ ଜାଣିପାରୁନାହାନ୍ତି। ତ ଆଜିକା ଦୁନିଆରେ ହିନ୍ଦୁ ବି ଆଉ ମାନେ କୋଉ କମ୍ରେ ନୁହନ୍ତି। ଯେମିତି ହିନ୍ଦୁ ସମାଜରୁ କଟ୍ଟର ହିନ୍ଦୁ ସମାଜ ଗଠନ ହେଇପାରିବ।
ତ ଯେମିତି ଆମର ମୁନ୍ନା ଭାଇ ଏବେ କହିଲେ, ହିନ୍ଦୁ ସମାଜରୁ କଟ୍ଟର ହିନ୍ଦୁ ସମାଜ ଗଠନ ହେଇପାରିବ। ଭାଇ, ଏମିତି ଯାଇକି ରାଲେ ଫାଲେ କରିଦେବା ଏଠି ସେଠି, ଜୟ ଶ୍ରୀରାମ ଜୟ ଗୋମାତା କହିକି ମାନେ ଷ୍ଟୋରି ଲଗେଇଦେବା, ତ ସେଟା ଭାଇ ଆମର ହିନ୍ଦୁ ସମାଜର ମୂଳ ଲକ୍ଷ୍ୟ ନୁହେଁ।
ଯଦି ତମେ କଟ୍ଟର ସନାତନୀ, କଟ୍ଟର ହିନ୍ଦୁ ନିଜକୁ ମାନୁଛ, ତାହେଲେ ଏ ଭିଡ଼ିଓକୁ ଲକ୍ଷ୍ୟ ମାତ୍ରାରେ ସେୟାର କର। ଖାଲି ଲାଇକ୍ ଭ୍ୟୁ ନେବା ଆମର କାମ ନୁହେଁ। ତ ଭିଡ଼ିଓ ଆମେ ଏଇଥିପାଇଁ ବନେଇଛୁ। ଏ ଭିଡ଼ିଓ ବନେଇବାର ମୂଳ କାରଣ ହେଲା 100ରୁ ଲକ୍ଷେ ହିନ୍ଦୁକୁ ଆମେ ଏକତ୍ରିତ କରିବା, ଯେମିତି ହିନ୍ଦୁ ସମାଜରୁ କଟ୍ଟର ହିନ୍ଦୁ ସମାଜ ଗଠନ ହେଇପାରିବ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୋମାତା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ ରାମ ସିୟା।